ହୋଟେଲ ସାଗର ତରଙ୍ଗଠାରେ ରାଜ୍ୟ ସରକାର, ୟୁନିସେଫ୍ ଓ ଆକ୍ସନ ଏଡ୍ର ମିଳିତ ସହଯୋଗରେ 2 ଦିନିଆ ରାଜ୍ୟସ୍ତରୀୟ ସଖୀ ସହେଲୀ ସମ୍ମିଳନୀ ଉଦଯାପିତ ହୋଇଯାଇଛି। ଏହି ରାଜ୍ୟସ୍ତରୀୟ ସମ୍ମିଳନୀର ଉଦଯାପନୀ ପର୍ଯ୍ୟାୟରେ ୟୁନିସେଫ୍ ଓଡ଼ିଶାର ମୁଖ୍ୟ ଶ୍ରୀ ୱିଲିୟମ ଜେ ହାନଲୋନ୍ ଯୋଗଦେଇ ରାଜ୍ୟ ସରକାର, ୟୁନିସେଫ୍ ଓ ଆକ୍ସନ ଏଡ୍ର ମିଳିତ ଉଦ୍ୟମରେ ଚାଲିଥିବା ଅଦ୍ୱିକା କାର୍ଯ୍ୟକ୍ରମରେ ଭାଗ ନେଇଥିବା କିଶୋରୀମାନଙ୍କ ନେତୃତ୍ୱ ବିକାଶର ଏହି ସମ୍ମିଳନୀ ଏକ ବଳିଷ୍ଠ ଉଦ୍ୟମ ବୋଲି କହିଥିଲେ। ଏହି ଅଦ୍ୱିକା କାର୍ଯ୍ୟକ୍ରମ ମାଧ୍ୟମରେ ରାଜ୍ୟରେ ଅନେକ କିଶୋରୀ ନିଜର ବାଲ୍ୟ ବିବାହକୁ ନା କହିବା ସହ ନିଜେ ନିଜ ଗୋଡ଼ରେ ଠିଆ ହେବା ପାଇଁ ଆଗକୁ ଆସିବା ସହିତ ସମାଜର ପରିବର୍ତ୍ତନରେ ଏହି କିଶୋରୀମାନେ ଜଣେ ଜଣେ ଚାମ୍ପିୟନର ଭୂମିକା ନେଇଛନ୍ତି ବୋଲି ମତବ୍ୟକ୍ତ କରିଥିଲେ। ଅନ୍ୟତମ ଅତିଥି ଭାବେ ଯୋଗଦେଇ ମହିଳା ଓ ଶିଶୁ ବିକାଶ ବିଭାଗର ଅନୁସଚିବ ଶ୍ରୀ ଆଶୁତୋଷ ବେହେରା ନିଜର ବକ୍ତବ୍ୟରେ କିଶୋରୀ ସଶକ୍ତିକରଣ ପାଇଁ ମହିଳା ଓ ଶିଶୁ ବିକାଶ ବିଭାଗ ତରଫରୁ ନିଆଯାଇଥିବା ଅଦ୍ୱିକା କାର୍ଯ୍ୟକ୍ରମର ସଫଳତା ଦେଖି ଖୁସି ବ୍ୟକ୍ତ କରିବା ସହିତ ସମ୍ମିଳନୀରେ ଭାଗ ନେଇଥିବା 50 ଜଣ ସାହସୀ କିଶୋରୀମାନଙ୍କର ସାମାଜିକ ପରିବର୍ତ୍ତନ ଯୋଗଦାନକୁ ସାଧୁବାଦ ଜଣାଇଥିଲେ। ରାଜ୍ୟର ଅଦ୍ୱିକା କାର୍ଯ୍ୟକ୍ରମରେ ଭାଗ ନେଇଥିବା ସଫଳ ସଖୀ ସହେଲୀମାନଙ୍କ ଜୀବନ କାହାଣୀକୁ ନେଇ ପ୍ରସ୍ତୁତ ହୋଇଥିବା ପୁସ୍ତକକୁ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚନ କରାଯିବା ସହିତ ଶ୍ରେଷ୍ଠ 50 ଜଣ ସଖୀ ସହେଲୀମାନଙ୍କୁ ପ୍ରଶଂସା ପତ୍ର ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା।